ବାଂଲାଦେଶର ଖେପୁପାରାରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲ୍‌ବୁଲ୍। ଓଡ଼ିଶା ନିକଟରୁ ବାତ୍ୟାର ଭୟ ଟଳି ଯାଇଥିଲେ ମଧ୍ୟ ଏହାର ପ୍ରଭାବ ୫ଟି ଜିଲ୍ଲାରେ ପଡ଼ିଛି। ଜୋର ପବନ ବହିବା ସହ ପ୍ରବଳ ବର୍ଷା ଫଳରେ ସିଧା ଚାଷୀଙ୍କ ଅଣ୍ଟାରେ ମାଡ଼ ବସିଛି। ୬ ଲକ୍ଷ ହେକ୍ଟର ଚାଷ ଜମିରୁ ୪୦% ବୁଲ୍‌ବୁଲ୍ ଗିଳି ଦେଇଛି। ଏପଟେ ଗଛ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ଯୋଗୁଁ ରାସ୍ତାରେ ପଡ଼ି ରହିଛି। ସବୁଠାରୁ ଅଧିକ ବାତ୍ୟା ମାଡ଼ ଖାଇଛି ବାଲେଶ୍ୱର ଜିଲ୍ଲା। ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା ବର୍ଷା।
ବାତ୍ୟା ବୁଲ୍‌ବୁଲ୍ ଓଡ଼ିଶା ଉପକୂଳ ପାସ୍ କରିବା ବେଳକୁ ୫ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ପ୍ରବଳ ବର୍ଷା ସହିତ ୧୧୦ କିଲୋମିଟର ବେଗରେ ପବନ ବହିଛି। ୬ଟି ବ୍ଲକରେ ୨୪୦ ମିଲିମିଟରରୁ ଅଧିକ ବର୍ଷା ହୋଇଛି। ୬ ଲକ୍ଷ ହେକ୍ଟର ଚାଷ ଜମିରୁ ୪୦% ଚାଷ ଜମିରେ ବିଶେଷ କରି ଧାନ ଫସଲ ନଷ୍ଟ ହୋଇଛି। କିଛି ସ୍ଥାନରେ ୩୩ କେଭି ଟାୱାର ବି ଭାଙ୍ଗିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଫଳରେ ରାସ୍ତା ବନ୍ଦ ହୋଇଛି। ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ୨୪୧୬ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା। ସେହିପରି ବାତ୍ୟାରେ ସମୁଦ୍ରରେ ଫସିଥିବା ପଶ୍ଚିମବଙ୍ଗର ୪୦ଟି ବୋଟ୍ରୁ ୩୮୦ ଜଣ ଧୀବରଙ୍କୁ ଉଦ୍ଧାର କରାଯାଇଛି। କ୍ଷୟକ୍ଷତି ଆକଳନ କରିବା ପାଇଁ ଆଗୁଆ ଗୋଟିଏ ଟିମ୍ ପଠାଇବା ଲାଗି ରାଜ୍ୟ ସରକାର ଆଜି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ପ୍ରାୟ 30 to 40% of the paddy crop ଯେଉଁଟାକି ଫିଲ୍ଡରେ ଅଛି ବର୍ତ୍ତମାନ, ସେଇଟା ଫ୍ଲାଟେଣ୍ଡ ହେଇଯିବାର ସମ୍ଭାବନା ଅଛି, ଆଶଙ୍କା ଅଛି, ପ୍ଲସ୍ ବୁଡ଼ିଯିବାର ମଧ୍ୟ ଆଶଙ୍କା ଅଛି, ଇନଣ୍ଡେସନ୍। ତାକୁ ଆମେ ଆପ୍ରାଇଜ୍ କଲୁ ବର୍ତ୍ତମାନ। ଏବଂ ଯେମିତି ଗତଥର ଫନି ସମୟରେ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ମାନେ ହୋମ୍ ମିନିଷ୍ଟ୍ରି ପଠାଇଥିଲେ ଗୋଟେ ଟିମ୍, ଆଡ଼ଭାନ୍ସ ଟିମ୍, ଆମେ ରିକ୍ୱେଷ୍ଟ କରିବୁ ଗୋଟେ ଆଡ଼ଭାନ୍ସ ଟିମ୍ ପଠେଇଲେ ଯେମିତି କ୍ଷୟକ୍ଷତି ହେଇଛି ତାର ସେମାନେ ଦେଖିବେ।
ଜଗତସିଂହପୁର ଜିଲ୍ଲା ସମସ୍ତ ରୋଡ଼ କ୍ଲିୟରାନ୍ସ ସରିଯାଇଛି, ଆଉ ଇଲେକ୍ଟ୍ରିସିଟି ମଧ୍ୟ ତାଙ୍କର ସବୁ ଏରିଆକୁ ହେଇଯାଇଛି କେବଳ। ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲାର 11ଟି ବ୍ଲକରୁ 9ଟି ବ୍ଲକରେ ବର୍ତ୍ତମାନ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଗୋଟିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସୂଚନା ଆସିଛି, ରାଜକନିକା ବ୍ଲକରେ ସୂଚନା ଆସିଛି ଯେ କାନ୍ଥ ପଡ଼ି ଜଣେ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି। ଆମେ ଯାହା କେବଳ ବିଦ୍ୟୁତ ଭିତ୍ତିଭୂମି ଯାହା କିଛି ହେଇଛି, by tomorrow evening we hope to completely restore ଯାହା କିଛି ଡ୍ୟାମେଜ୍ ଯେଉଁଠି ହେଇଛି।
ବାଂଲାଦେଶର ଖେପୁପାରାଠାରେ ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା, କିନ୍ତୁ ଏହା ପୂର୍ବରୁ ବୁଲ୍‌ବୁଲ୍ ଦୁର୍ବଳ ହେବା ଆରମ୍ଭ କରିବ। ସ୍ଥଳଭାଗ ଛୁଇଁବା ବେଳକୁ ସେଠାରେ ପବନର ବେଗ ୧୩୫ କିଲୋମିଟର ରହିପାରେ। ବାତ୍ୟା ବାଂଲାଦେଶ ମୁହାଁ ହେବା ସହିତ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ।
ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ଓଡ୍ରାଫ୍ ଡିପ୍ଲୟ କରାଯାଇଛି। ଏହାଛଡ଼ା ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ।
लेट इवनिंग और नाइट का टाइम में लैंडफॉल होगा। इसमें West Bengal coast, Bangladesh coast, West Bengal coast का हमारा सागर आइलैंड एंड बांग्लादेश कोस्ट का खेपुपारा का बीच में हमारा सुंदरबन डेल्टा है, इसमें का लैंडफॉल का होने का चांसेस है।
ବୁଲ୍‌ବୁଲ୍ ଟଳିଗଲା, କିନ୍ତୁ ତାର ପ୍ରଭାବ ୫ଟି ଜିଲ୍ଲାରେ ପଡ଼ିଛି। ବିଶେଷ କରି ଚାଷୀକୂଳଙ୍କୁ ପୁଣି ହତାଶ କରିଦେଇଛି। ଧାନ ଅମଳର ସମୟ ଥିବାରୁ ଏବେ ଧାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଗୁଣ୍ଡିଚା ଓ ଦୀପକଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।